ଦ୍ୱିତୀୟ ପର୍ୟ୍ୟାୟ ଶାନ୍ତି ଆଲୋଚନାକୁ ଇରାନ ବୟକଟ୍ କରୁଛି। ଆଲୋଚନାରେ ଇରାନ ଅଂଶଗ୍ରହଣ କରିବ ନାହିଁ ବୋଲିକି ଇରାନର ଯେଉଁ ଷ୍ଟେଟ୍ ମିଡିଆ ତାର ରିପୋର୍ଟ ସାମ୍ନାକୁ ଆସିଛି। ଆମେରିକା ପ୍ରତିନିଧି ଯିବା ନେଇ ଟ୍ରମ୍ପଙ୍କ ଘୋଷଣା ପରେ ଇରାନ ଏଥିରେ ସାମିଲ ହେବ ନାହିଁ ବୋଲି ସଫାସଫା ମନା କରିଛି। ଏବଂ ୱାଶିଂଟନ ବହୁତ ଦାବି ରଖୁଛି, ଅବାସ୍ତବ ଆଶା ବି ରଖୁଛି, ଯେଉଁଥିରେ ଇରାନ ସାମିଲ ହେବା ପାଇଁ ଚାହୁଁନାହିଁ। ଇରାନୀୟ ବନ୍ଦରଗୁଡ଼ିକର ଯୁକ୍ତରାଷ୍ଟ୍ର ନୌସେନା ଅବରୋଧ ଯୋଗୁଁ ତେହେରାନ ଏହି ଦ୍ୱିତୀୟ ପର୍ୟ୍ୟାୟର ଆଲୋଚନାକୁ ବୟକଟ୍ କରିଥିବା ନେଇ କହିଛି। ଇରାନର ପ୍ରଥମ ଉପରାଷ୍ଟ୍ରପତି ଯୁକ୍ତରାଷ୍ଟ୍ର ଆଲୋଚନା ଢଙ୍ଗକୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି କି ଆମେରିକା ବହୁତ ଅବାସ୍ତବ ଦାବି ରଖୁଛି, ଆମେରିକା ପିଲାଙ୍କ ଭଳି ଅସ୍ଥିର ବ୍ୟବହାର କରୁଛି ବୋଲି ଇରାନ କହୁଛି। ଏବଂ ଆମେରିକା ଚାପ ପକାଇ ଯୁଦ୍ଧ ବିରାମ ଓ ଆଲୋଚନା ଚାହୁଁଛି ବୋଲି ଇରାନ କହିଛି। ତେହେରାନର ଏହି ନିଷ୍ପତ୍ତି ଏକ ଆକସ୍ମିକ ପରିବର୍ତ୍ତନ ବୋଲି କୁହାଯାଉଛି, ଯେଉଁଠି ଆଜିକି ନେଇକି ଇସଲାମାବାଦରେ ଦ୍ୱିତୀୟ ପର୍ୟ୍ୟାୟ ଆଲୋଚନା ହେବାର ଥିଲା। ସେପଟେ ଟ୍ରମ୍ପଙ୍କ ନୂଆ ଧମକ ସେମାନଙ୍କ ମନ ବଦଳାଇ ଦେଇଥିବା ଭଳି ଅନୁମାନ କରାଯାଉଛି। ଏବଂ ଠିକ୍ ଆଲୋଚନା ପୂର୍ବରୁ ଟ୍ରମ୍ପଙ୍କର ଧମକ ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ବ୍ୟାପକ ହଲଚଲ। ଇଏ ଆଲୋଚନାକୁ ଯେଉଁଠି ବୈଠକ ହେବାର ଥିଲା, ଶାନ୍ତି ଆଲୋଚନା ହେବାର ଥିଲା, ତା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଉଥିବା ନେଇ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। କାରଣ ଟ୍ରମ୍ପ କହିବା କି ଆମେରିକାର ପ୍ରତିନିଧି ଯିବା ଇସଲାମାବାଦକୁ ଆଲୋଚନା ପାଇଁ, ଇରାନ କହୁଛି ମୁଁ ଏ ଆଲୋଚନାରେ ସାମିଲ ହେବେ ନାହିଁ। ତାକୁ ନେଇକି ବଡ଼ ବିଶ୍ଳେଷଣ ମଧ୍ୟ କରାଯାଉଛି, ଆଲୋଚନା ମଧ୍ୟ କରାଯାଉଛି କି ବାସ୍ତବରେ ଇଏ କେତେ ଦୂର ଫଳପ୍ରଦ ହେବ ଶାନ୍ତି ଆଲୋଚନା। ଦ୍ୱିତୀୟ ପର୍ୟ୍ୟାୟ ଶାନ୍ତି ଆଲୋଚନାକୁ ଇରାନ ବୟକଟ୍ କରୁଛି। ଆଲୋଚନାରେ ଇରାନ ଅଂଶଗ୍ରହଣ କରିବ ନାହିଁ ବୋଲିକି ଇରାନର ଯେଉଁ ଷ୍ଟେଟ୍ ମିଡିଆ ତାର ରିପୋର୍ଟ ସାମ୍ନାକୁ ଆସିଛି। ଆମେରିକା ପ୍ରତିନିଧି ଯିବା ନେଇ ଟ୍ରମ୍ପଙ୍କ ଘୋଷଣା ପରେ ଇରାନ ଏଥିରେ ସାମିଲ ହେବ ନାହିଁ ବୋଲି ସଫାସଫା ମନା କରିଛି। ଏବଂ ୱାଶିଂଟନ ବହୁତ ଦାବି ରଖୁଛି, ଅବାସ୍ତବ ଆଶା ବି ରଖୁଛି, ଯେଉଁଥିରେ ଇରାନ ସାମିଲ ହେବା ପାଇଁ ଚାହୁଁନାହିଁ। ଇରାନୀୟ ବନ୍ଦରଗୁଡ଼ିକର ଯୁକ୍ତରାଷ୍ଟ୍ର ନୌସେନା ଅବରୋଧ ଯୋଗୁଁ ତେହେରାନ ଏହି ଦ୍ୱିତୀୟ ପର୍ୟ୍ୟାୟର ଆଲୋଚନାକୁ ବୟକଟ୍ କରିଥିବା ନେଇ କହିଛି। ଇରାନର ପ୍ରଥମ ଉପରାଷ୍ଟ୍ରପତି ଯୁକ୍ତରାଷ୍ଟ୍ର ଆଲୋଚନା ଢଙ୍ଗକୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି କି ଆମେରିକା ବହୁତ ଅବାସ୍ତବ ଦାବି ରଖୁଛି, ଆମେରିକା ପିଲାଙ୍କ ଭଳି ଅସ୍ଥିର ବ୍ୟବହାର କରୁଛି ବୋଲି ଇରାନ କହୁଛି। ଏବଂ ଆମେରିକା ଚାପ ପକାଇ ଯୁଦ୍ଧ ବିରାମ ଓ ଆଲୋଚନା ଚାହୁଁଛି ବୋଲି ଇରାନ କହିଛି। ତେହେରାନର ଏହି ନିଷ୍ପତ୍ତି ଏକ ଆକସ୍ମିକ ପରିବର୍ତ୍ତନ ବୋଲି କୁହାଯାଉଛି, ଯେଉଁଠି ଆଜିକି ନେଇକି ଇସଲାମାବାଦରେ ଦ୍ୱିତୀୟ ପର୍ୟ୍ୟାୟ ଆଲୋଚନା ହେବାର ଥିଲା। ସେପଟେ ଟ୍ରମ୍ପଙ୍କ ନୂଆ ଧମକ ସେମାନଙ୍କ ମନ ବଦଳାଇ ଦେଇଥିବା ଭଳି ଅନୁମାନ କରାଯାଉଛି। ଏବଂ ଠିକ୍ ଆଲୋଚନା ପୂର୍ବରୁ ଟ୍ରମ୍ପଙ୍କର ଧମକ ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ବ୍ୟାପକ ହଲଚଲ। ଇଏ ଆଲୋଚନାକୁ ଯେଉଁଠି ବୈଠକ ହେବାର ଥିଲା, ଶାନ୍ତି ଆଲୋଚନା ହେବାର ଥିଲା, ତା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଉଥିବା ନେଇ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। କାରଣ ଟ୍ରମ୍ପ କହିବା କି ଆମେରିକାର ପ୍ରତିନିଧି ଯିବା ଇସଲାମାବାଦକୁ ଆଲୋଚନା ପାଇଁ, ଇରାନ କହୁଛି ମୁଁ ଏ ଆଲୋଚନାରେ ସାମିଲ ହେବେ ନାହିଁ। ତାକୁ ନେଇକି ବଡ଼ ବିଶ୍ଳେଷଣ ମଧ୍ୟ କରାଯାଉଛି, ଆଲୋଚନା ମଧ୍ୟ କରାଯାଉଛି କି ବାସ୍ତବରେ ଇଏ କେତେ ଦୂର ଫଳପ୍ରଦ ହେବ ଶାନ୍ତି ଆଲୋଚନା।